ସମ୍ମାନ ଦଉଛି ନା ମୋ ପିଲାମାନଙ୍କର ମା ହିସାବରେ ସେମାନଙ୍କ କଥା ବୁଝୁଛି? ଫେରୁ, ଫେରୁ ଅଛି ସେ।
ମୁଁ ଫେରି ଆସିଛି ସତ୍ୟଜିତ। ସତ୍ୟଜିତ, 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 ଆରେ କଣ ଦେଖୁଛ?
ମୋ ସ୍ତ୍ରୀ ସଙ୍ଗୀତା। ଆଉ ବୁଝିବାକୁ ଚେଷ୍ଟା କରୁଛି, ମୋ ସ୍ତ୍ରୀ ସଙ୍ଗୀତା ମୋ ହାତ ଛାଡ଼ିଦେଇ ଆଉ କାହା ହାତ ଧରିଛି। ଆଉ ଜାଣିବାକୁ ଚେଷ୍ଟା କରୁଛି, ମୋ ସ୍ତ୍ରୀ ସଙ୍ଗୀତା ମତେ ଛାଡ଼ିଦେଇ ଯାହା ହାତ ଧରିଛି ସେ ଲୋକଟା କିଏ?
ଜାଣିବ ତ? ହେଇ ଦେଖ।
କେମିତି ଆଶ୍ଚର୍ଯ୍ୟ ହେଇଗଲେ କଣ? ନିଜ ମନକୁ ବୁଝେଇ ପାରିଲେନି ନା ମୁଁ ସଙ୍ଗୀତା ବାହାଘର ଷ୍ଟାଣ୍ଡାର୍ଡ ଅଛି ବୋଲି। ଅଛି ସାର୍, ଆପଣ ତ ନିଜ ଆଖିରେ ଦେଖୁଛନ୍ତି, ମୁଁ ସଙ୍ଗୀତାକୁ ବାହା ହେଇ ସାରିଛି। ଇଏ କଣ ସାର୍, ଆପଣ ହଠାତ୍ ଟେନସନ ହେଇଯାଉଛନ୍ତି କାହିଁକି? ଆପଣ ଯଦି ଜ୍ଞାନୀ ଗୁଣୀ ଲୋକ, ଆପଣ ଭଲ ଭାବରେ ଜାଣିଛନ୍ତି ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର।
Shut up, nonsense! Shut up! ତୁ ମୋ କମ୍ପାନୀର ମ୍ୟାନେଜର ହେଇ
ରହିଯାନ୍ତୁ, ରହିଯାନ୍ତୁ ସାର୍, ସେଇଠି ରହିଯାନ୍ତୁ। ଆପଣ ପୁଣି ଏତିକି ଜାଣିଛନ୍ତି ମୁଁ ଆପଣଙ୍କ କମ୍ପାନୀ ମ୍ୟାନେଜର ହେଇ ଆପଣଙ୍କ ସ୍ତ୍ରୀକି ବାହା ହେଇଛି। ହେଲେ ଆଉ ଗୋଟେ କଥା ଆପଣ ଜାଣିନାହାନ୍ତି ସାର୍। ଆଉ ଗୋଟେ କଥା ଶୁଣିଲା ମାନେ ଆପଣ ହାର୍ଟ ଫେଲ୍ କରିଯିବେ। ହଁ, ହାର୍ଟ ଫେଲ୍ କଲେ କରନ୍ତୁ, ବରଂ ମୁଁ ସତ କଥାଟା କହିଦଉଛି। ଆପଣଙ୍କର ଦିଟା ପୁଅ, ବଡ ପୁଅର ବାପ ହଉଛନ୍ତି ଆପଣ, ଆଉ ସାନ ପୁଅର ବାପ ଶଳାଟି ମୁଁ ନିଜେ।
ସଙ୍ଗୀତା, ମୁଁ ଆଜି ତତେ
ଚୁପଚାପ ସେଠି ରହ। ମତେ ନାରୀ ଆଖି ଦେଖିବାକୁ ଜମା ଚେଷ୍ଟା କରନି। ନିଜକୁ ପଚାର, ତମ ବୟସ କେତେ ଆଉ ମୋ ବୟସ କେତେ? ଯାହାର ଖାଲି ଧନ ସମ୍ପତ୍ତି।
ଆରେ, ସେଇ ଧନ ସମ୍ପତ୍ତି ଲୋଭରେ ତମେ ମତେ ବିବାହ କରିଥିଲ ସଙ୍ଗୀତା।
ସେ ଧନ ସମ୍ପତ୍ତି ତ ମୁଁ ପାଇସାରିଛି। ତମର ସବୁ ଯାକ ସମ୍ପତ୍ତି ମୋ ନାଁକୁ ମୁଇଁ ନେଇଛି। ତମେ ଏବେ ମୋର ଆଉ କଣ ଦରକାର?
ସଙ୍ଗୀତା, ମୁଁ ଏବେ ବୁଝେଇଦେବି ସ୍ତ୍ରୀ ମାନେ କଣ, ସ୍ତ୍ରୀ ଶବ୍ଦର ଅର୍ଥ କଣ। ତୋ ଭଳି ଚରିତ୍ରହୀନ ନାରୀକି ମୁଁ ଏବେ ବୁଝେଇଦେବି।
ଏଇଟା ସତ୍ୟଜିତ ସାମନ୍ତରାୟ, ସଙ୍ଗୀତାକୁ ଆଘାତ କରିବାକୁ ଚେଷ୍ଟା କଲେ ଏଇଠି ମୁଁ ତତେ ମାରିଦେବି।
ତୁ ମତେ ମାରିଦେବୁ?
ହଁ।
ମତେ?
ଆଶ୍ଚର୍ଯ୍ୟ ହେଇଯାଉଛୁ, ଆକାଶ ଖସି ପଡ଼ିଲୁ। ମୁଁ ତ ଭାବିଲୁ ଆଜି ତୋ ପାଇଁ ଶେଷ ଦିନ, ବଞ୍ଚିବାକୁ ଦେବିନି।
ଆରେ